ବୟସର ଅପରାହ୍ନରେ ସଂଘର୍ଷ କହୁଛି ନରସିଂହ ମହାକୁଡ଼। ଖାଇବାକୁ ମୁଠେ ପାଇଁ ଡହଳ ବିକଳ। ସରକାରୀ ଯୋଜନା ପହଞ୍ଚି ନାହିଁ ଅପରାହ୍ନରେ ଥିବା ବୃଦ୍ଧଙ୍କ ପାଖକୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର ମାଲଦା ବସ୍ତିରେ ରୁହନ୍ତି ନରସିଂହ ମହାକୁଡ଼। ବୟସର ଅପରାହ୍ନରେ ଖାଇବାକୁ ଏବଂ ରହିବାକୁ ବୃଦ୍ଧ ବୟସରେ କରୁଛି ସଂଘର୍ଷ। ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କେମିତି ଚର୍ମ ଧଳଧଳରେ ଚଢ଼େଇ ପରି ଜଗି ରହିଛି ଲୋକଙ୍କୁ। କିଏ ଦେଲେ ମୁଠେ ଖାଇବେ, ହେଲେ ବୃଦ୍ଧକୁ କିଏ ବା ଦେବ? ନିଜର କିଏ ବା ଅଛି ଯେ ତାର ଯତ୍ନ ନେବ ଏବଂ ଖାଇବାକୁ ଦେବ? ନିଜର ବୋଲି କେହି ନାହିଁ। ନିଜର ନା ଅଛି ଘର, ନା ଅଛି ରାସନ କାର୍ଡ଼, ନା ପେନ୍ସନ୍, ନା ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛି ନରସିଂହ ମହାକୁଡ଼। ଖାଲି ଭୋଟର କାର୍ଡ଼ ଖଣ୍ଡେ ଅଛି, ଆଉ ନିଜର ବୋଲି କିଛି ନାହିଁ। ଗାଁର ଦୂର ସମ୍ପର୍କ ଭାଣିଜୀ, ସିଏ ବି ଦିନେ ଖାଇଲେ ଓଳିଏ ଉପବାସ। ତାଙ୍କର ବି ପରିବାର କହିଲେ ଗୋଟିଏ ପୁଅ ଏବଂ ଦୁଇଟି ଝିଅଙ୍କୁ ନେଇ ରୁହନ୍ତି। ସ୍ୱାମୀ ଆରପାରିରେ ତିନି ସନ୍ତାନକୁ ନେଇ ସରକାରୀ ଯୋଜନାରେ ଯାହା ମିଳୁଛି କଷ୍ଟମଷ୍ଟେ ଚଳି ଯାଉଛନ୍ତି। ସେଥିରୁ ଯାହା ବଞ୍ଚୁଛି ବୃଦ୍ଧ ମାମୁଁକୁ ଦିଅନ୍ତି। ଖଣି ଖାଦାନ ଭରା ଅଞ୍ଚଳ ହେଲେ ଲୋକମାନେ ଏବେ ବି ସରକାରୀ ଯୋଜନା ପାଇପାରୁନାହାନ୍ତି। ଡିଏମ୍ଏଫ୍ ଫଣ୍ଡ, ସରକାରୀ ଗାଡ଼ି ଏବଂ ପାଚେରୀ ନିର୍ମାଣ ପାଇଁ ନିରୀହ ଅସହାୟଙ୍କ ପାଇଁ ନାହିଁ। କିନ୍ତୁ ଏନେଇ କୋଇଡ଼ା ବିଡ଼ିଓ ରଶ୍ମିରେଖା ପାତ୍ରଙ୍କୁ ପଚାରିବାରୁ ଏମିତି ଖବର ଆମ ନଜରରେ ନଥିଲା। ଯଥାଶୀଘ୍ର ଆଧାର କାର୍ଡ଼ ନାହିଁ, ଆଧାର କାର୍ଡ଼ ବ୍ୟବସ୍ଥା କରି ସବୁ ଯୋଜନା ଯଥାଶୀଘ୍ର ନରସିଂହ ପାଖକୁ ପହଞ୍ଚାଇବ।
ନରସିଂହ ମିଶ୍ର ମାଲଦାରେ ଅଛନ୍ତି, ସେ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଚାଉଳ କାର୍ଡ଼ ନେଇକି ଭତ୍ତା କାର୍ଡ଼ ବି ନାହିଁ। ଏଥିନେଇକି ଆପଣ କ'ଣ କହିବେ?
ଏଇଟା ଆମେ ଇନକ୍ୱାରି କରିଥିଲୁ। ଆକ୍ଚୁଆଲି ତାଙ୍କର ଭୋଟର I card ଅଛି, କିନ୍ତୁ ଆଧାର କାର୍ଡ଼ ନାହିଁ, ଯେଉଁଟାକି ଆମେ ରାଉରକେଲାକୁ ଆମେ ପଠେଇବୁ। ଆଧାର କାର୍ଡ଼ ତ ଏଇଠି ଆମର ହେଇପାରୁନି, ଇସ୍ୟୁ ହେଇପାରୁନି। ତ ରାଉରକେଲାକୁ ଆମେ ପଠେଇବୁ, ଆଧାର କାର୍ଡ଼ ଇସ୍ୟୁ କରିବୁ ବହୁତ ଜଲ୍ଦି। ଇସ୍ୟୁ କଲା ପରେ ଆମେ ସବୁ ତାର ପେନସନ୍ ହଉ କି PDS ଚାଉଳ ହଉ, ଆମେ ସେଇଟା ଏନସିଓର କରିବୁ ସବୁ ଦେବା ପାଇଁ।
ମୋ ନାଁ ହେଉଛି କୃଷ୍ଣ ପ୍ରସାଦ ସାହୁ।
କେମିତି କ'ଣ ରହୁଛି ଏ ମଉସା?
ଏ ମଉସା ତାର ରହିଛି ବହୁତ ଦିନରୁ। ତାକୁ ଖାଇବା ପିଇବା ବାଲା ଦେବା ଲୋକ ନାହିଁ। ତ ଗୋଟେ ତାର ଭାଣିଜୀ ଅଛି, ଯାହା ଦେଉଛି ଟିକେ ହବ ଖାଉଛି ସେ। ଆଉ କାମ ଦାମ ନାହିଁ ତାର କିଛି, କେଉଁଠି କ'ଣ କରିବ ସେ?
କ'ଣ କହିବେ?
ଏ?
କ'ଣ କହିବେ ଆପଣ? ସରକାର ସହାୟତା ଦେବା କଥା?
ସରକାର ଦେବା କଥା ସହାୟତା, ସରକାର ଦେଉନାହାନ୍ତି।
ସେଇଟା।
ମୋ ନାଁ ରମେଶ ତିରିଆ, ଗ୍ରାମ ମାଲଦା, କଡ଼ମଙ୍ଗ ମାଲଦା ଜିପି।
ଏ ଯେଉଁ ନରସିଂହ ମହାକୁଡ଼ ମାଲଦାରେ ଯିଏ ଅଛନ୍ତି, ପରନ୍ତୁ ଅବସ୍ଥାରେ ଅଛନ୍ତି, କ'ଣ କହିବେ ତାଙ୍କର?
ସାର୍, ତାଙ୍କର ବର୍ତ୍ତମାନ ସୁଦ୍ଧା ସରକାରୀ ଯୋଜନାରୁ କୌଣସି ସୁବିଧା ସେ ପାଇପାରୁନାହାନ୍ତି। ତାଙ୍କର ଆଧାର କାର୍ଡ଼ ହେଇପାରିନାହିଁ, ଭତ୍ତା ମଧ୍ୟ ପାଇପାରୁନାହିଁ, ରାସନ କାର୍ଡ଼ଟିଏ ପାଇପାରୁନାହିଁ କି ରହିବା ପାଇଁ ଘରଟିଏ ନାହିଁ। ସେ ବହୁତ ମାନେ ଅସହାୟ ଅବସ୍ଥାରେ ରହୁଛି। ତାଙ୍କୁ ସରକାରୀ ଯୋଜନା କିଛି ସୁବିଧା ପାଇପାରିଲେ ସେ ତାଙ୍କର ଜୀବନ ଜୀବିକା ଭଲ ଭାବରେ ରହିପାରନ୍ତା।
ନାଇଁ।
ତୁମର ନାଁ କି? ତୁମ ନାଁଟା?
ନରସିଂହ।
କେମିତି ରହୁଛ ଏଠି? ରହୁଛ କେମିତି?
ଭଲ ଅଛି।
ଭଲ ଅଛ? ଖାଇବାର ପିଇବାର?
ନାଇଁ କେ।
ନାହିଁ। ଆଉ ସରକାରୀ କିଛି ସହାୟତା ମିଳୁଛି?
ନାଇଁ।
କିଛି ନାହିଁ? କେମିତି ବଞ୍ଚୁଛ ତାହେଲେ?
ସେ ଖାଉଛି ସେ।
ତୁମ ନାଁଟା?
କୁମାରୀ ବୁଢ଼ା।
ଏ ଯୋଉ ମଉସା ନାଗିବେ ତୁମର କି?
ମାମୁଁ।
କେମିତି କ'ଣ ଅଛନ୍ତି ସେମାନେ?
ସେଇ ମାନେ ଅଛି ଏଇଭଳିଆ, କି କରିବି ଆଉ? ଭାଙ୍ଗା ଘର, କି କରିବୁ? ଆମର ତ ଘର ଦୁଆର ନାହିଁ, କାମ ଦାମ ନାହିଁ, ଆଉ କେମିତି କାମ କରମୁ ଯେ ଆମେ ଖାଇମୁ? ବଡ଼େ ହଇରାଣରେ ଚଳୁଛୁ। ଆଉ କି କରିବ ଆଉ? ବୁଢ଼ାଟାକେ ଭାତ ଗଣ୍ଡେ ଦେଉଛୁ ଜାଣ ଆଣିକରି, ଆଉ କିଛି ଅସୁବିଧା ହେଇଯାଉଛି ବଡ଼େ, କି କରମୁ? ଆମେ ତ କିଛି ନାହିଁ, କାମ ଦାମ ବନ୍ଦ।
ଆଉ ମଉସାର କିଛି ଅଛି ନାହିଁ କାଗଜ?
ନାଇଁ, କିଛି ନାହିଁ।
ଆଉ କି ଅଛି?
କିଛି ତ ନାହିଁ। ଆମର ତ ମୋର ଛୁଆ ଦୁଇଟା ଅଛନ୍। ଏଠି ତ ଦେଖୁଛ, ମାଇନ୍ସ ଏରିଆରେ କିଛି ନାହିଁ। ଗୋଟେ ହଇରାଣରେ ଚଳୁଛୁ, ଆଉ କିଟା କରିବୁ?
ବଣାଇରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।